ମଣିପୁର ହିଂସା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ମୋଦି ନିଆଁ ଲିଭାଇବାକୁ ନୁହେଁ, ନିଆଁ ଲଗାଇବାକୁ ଚାହୁଁଥିବା ଅଭିଯୋଗ କରିଛନ୍ତି ରାହୁଲ। ଗତକାଲି ସଂସଦରେ ପ୍ରଧାନମନ୍ତ୍ରୀ 2 ଘଣ୍ଟା 13 ମିନିଟ୍ ଭାଷଣ ଦେଇଥିଲେ। ଭାଷଣ ଭିତରେ ମଣିପୁର ପ୍ରସଙ୍ଗରେ ମାତ୍ର 2 ମିନିଟ୍ କହିଥିଲେ। ମୋଦି ମଣିପୁରର ନିଆଁ ଲିଭାଇବାକୁ ନୁହେଁ, ନିଆଁ ଲଗାଇବାକୁ ଚାହୁଁଥିବା କହିଛନ୍ତି ରାହୁଲ। ଏପରିକି ମଣିପୁରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସରକାର ଚାହିଁଲେ ମଣିପୁରରେ 2 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ। ରାହୁଲ କହିଛନ୍ତି, ସେନା ମୁତୟନ କରାଯାଇ ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ମଣିପୁରକୁ ନେଇ ଥଟ୍ଟା ଓ ପରିହାସ କରିବା ଉଚିତ ନୁହେଁ ବୋଲି କହିଛନ୍ତି କଂଗ୍ରେସ ସାଂସଦ।
पार्लियामेंट में 2 घंटे, शायद 2 घंटे 13 मिनट, 2 घंटे 13 मिनट भाषण किया। उसमें अंत में 2 मिनट उन्होंने मणिपुर की बात की। मणिपुर में महीनों से आग लगी हुई है, लोग मारे जा रहे हैं, बलात्कार हो रहा है, बच्चों को मारा जा रहा है। और अगर आपने देखा होगा कल, तो प्रधानमंत्री हंस हंस के बोल रहे थे, मुस्कुरा रहे थे, जोक्स क्रैक कर रहे थे, हंस रहे थे। ये उनको शोभा नहीं देता है। हिंदुस्तान का प्रधानमंत्री, अगर इस देश में हिंसा हो रही है, दर्द हो रहा है, हिंदुस्तान के प्रधानमंत्री को 2 घंटे मजाक नहीं उड़ाना चाहिए।